ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁର ଗାଁରେ ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ଦିନ ତମାମ ଘଟଣାର ଖୋଲତାଡ଼ କରିବା ପରେ ଅପରାହ୍ନରେ ଗାଁ ନିକଟ କୂଅ ଭିତରୁ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଥିଲା। ସେମାନେ ହେଲେ ମହିଳା ମାଙ୍ଗିରି ମୁଣ୍ଡା ଏବଂ ତାଙ୍କର ଦୁଇ ଝିଅ ଏବଂ ଦୁଇ ପୁଅ। ପ୍ରଥମେ ପାଣିରେ ଭାସୁଥିବା ଅବସ୍ଥାରେ ମା ଏବଂ ବଡ଼ ଝିଅକୁ ଉଦ୍ଧାର କରିଥିଲା ପୋଲିସ। ପରେ ଅନ୍ୟ ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ମୃତଦେହକୁ ପୋଲିସ ଜବତ କରିଛି। ଆରପଟେ ଝାଟିମାଟି ଘରେ ପଡ଼ିଛି ରକ୍ତର ଛିଟା, ଘର ବି ଭଙ୍ଗାରୁଜା ହୋଇଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତ ମାଙ୍ଗିରିଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ହତ୍ୟାକାଣ୍ଡ ବୋଲି ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଶିଶୁର ମୃତ୍ୟୁ ପରଠୁ ଏହି ମୁଣ୍ଡା ପରିବାର ଉପରେ ଗୁଣି ଗାରେଡ଼ିକୁ ନେଇ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ପଡ଼ୋଶୀ ପରିବାର। ଏଥିପାଇଁ କୁଆଡ଼େ ପ୍ରତିଶୋଧ ନେବାକୁ ବ୍ଲୁ ପ୍ରିଣ୍ଟ ବି ତିଆରି ହୋଇଥିଲା। ଆଉ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସୁଦା ମୁଣ୍ଡାଙ୍କ ଘରେ ଗତ ରାତିରେ ପଶିଥିଲେ 4ରୁ 5 ଜଣ ବ୍ୟକ୍ତି। ତା ସହ ରାତି ଅଧରେ ସମସ୍ତଙ୍କୁ ଆକ୍ରମଣ କରିବା ସହ ଘରଠୁ 200 ମିଟର ଦୂର ଏହି କୂଅ ଭିତରେ ଜଣଙ୍କ ପରେ ଜଣଙ୍କୁ ଆଣି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ସହାୟତା ନେଇ କୋଇଡ଼ା ପୋଲିସ ଘଟଣାର ଖୋଲତାଡ଼ କରୁଛି। ଶୁକ୍ରବାର ରାତିରେ ହିଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ସକାଳେ ଛୁଆ ପିଲାକେ ସବୁ ପାଙ୍କୁରି କୁରି ପଡ଼ାଇଲି, ପାଣି ପୁଣା ବି ଦେନାଇ, ସବୁ ଦେନାଇ। ସକାଳେ ମାଲିକ ଆସିକରି ମୋକେ ବାଇକ୍ରେ ନେଇଗଲା। ମୋ ପରିବାରକୁ ସବୁ ତ ମାରିଛନ୍, ମୋକେ କାଲି ଏକଟିଆ ଛାଡ଼ି ଦେଇଛନ୍ ଇଲା। ମୁଇଁ ଗାଡ଼ି ଲାଇନ୍ରେ ରହିଥିଲି।
ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରଞ୍ଜିତ, ଜାଣିବାକୁ ଚାହିଁବୁ, ଗତକାଲି ଯାହା ଆପଣ ଦେଖାଉଥିଲେ ଯେ ପ୍ରଥମେ 5 ଜଣ ନିଖୋଜର ଘଟଣା, ପରେ ପରେ ଘର ପାଖ କୂଅରୁ ହିଁ ମୃତଦେହ ମିଳିବା। ରଞ୍ଜିତ, ଏବେ କାରଣ ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, କାଲି ଯୋଉ ଅଭାବନୀୟ ଘଟଣା ଘଟିଯାଇଛି କୋଇଡ଼ା ଥାନାର ଇନ୍ଦୁପୁର ଗ୍ରାମରେ, ପ୍ରଥମତଃ ଆମେ ସେମାନେ ଯୋଉ ଏଫଆଇଆର ଦେଲା ପରେ ସନ୍ଦେହ କରାଯାଉଥିଲା ଯେ ସେ କୋଉଠି ଡେଡ୍ ବଡି ଅଛି। ପରେ ଜଣା ପଡିଥିଲା ଘର ପାଖରୁ 500 ମିଟର ଦୂରରେ ଏକ କୂଅ ଥିଲା, ସେଇଥି ଭିତରୁ କିଛି ଚୁଡ଼ି ଦେଖିବା ପରେ ସନ୍ଦେହ କରାଯାଇଥିଲା ସେଠୁ। ତାପରେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ, ପୋଲିସ, ଅଗ୍ନିଶମ ବିଭାଗ, ଡଗ୍ ସ୍କ୍ୱାଡ ପହଞ୍ଚିକିରି ଯେତେବେଳେ କୂଅଟାକୁ ଢାଙ୍କୁଣୀ ଖୋଳାଗଲା, ତା ଭିତରେ ଦେଖିବାକୁ ମିଳିଥିଲା କିଛି ଡେଡ୍ ବଡି ଭାସୁଛି। ପରେ ସେ କୂଅକୁ ଭାଙ୍ଗିକି ଦେଖିଲା ପରେ ପ୍ରଥମେ ଦୁଇଟି ବାହାର କରାଯାଇଥିଲା, ପରେ ତିନୋଟି
ରଞ୍ଜିତ, ମହିଳାଙ୍କର ସ୍ୱାମୀ କଣ କହୁଛନ୍ତି? ଯେଉଁ ମୃତ ମହିଳା ମାଙ୍ଗିରି ରହିଥିଲେ ତାଙ୍କ ସ୍ୱାମୀ କଣ କହୁଛନ୍ତି ଯେ ପ୍ରକୃତରେ ଇଏ ଘଟଣା ପଛରେ କଣ କାରଣ, କାହିଁକି ସେ ସନ୍ଦେହ କରୁଛନ୍ତି ଗୁଣି ଗାରେଡ଼ିକୁ?
ପ୍ରଥମେ ଦେଖନ୍ତୁ, ବର୍ଷେ ତଳେ ସେଇ ପାଖ ପରିବାରର ଗୋଟେ ଛୁଆଟେ ମରି ଯାଇଥିଲା। ସେଇଆକୁ ସନ୍ଦେହ କରିଥିଲେ ଯେ ଏମାନେ ହିଁ ଆମର ଗୁଣି ଗାରେଡ଼ି କରିକିରି ଏଇ ପିଲାଟାକୁ ମାରି ଦେଇଛନ୍ତି। ପୂର୍ବରୁ ଟାର୍ଗେଟ ରଖିଥିଲେ ତାକୁ କେମିତି ସୁଯୋଗ ଦେଖି ତାକୁ ମରାଯିବ। ପରେ ଯୋଉ ସୁଦା ମୁଣ୍ଡାର ଯେ ବାପା, ସିଏ ସେଦିନ ଉପସ୍ଥିତ ଥିଲେ। ସେ ବିଶେଷ ସୁରାଗ ପାଇଲେ ଯେ ଏମାନେ କିଛି ଗୋଟେ ପ୍ଲାନ୍ କରୁଛନ୍ତି ମତେ ମାରିବାକୁ। ପ୍ରକୃତରେ ଏଇ ଯୋଉ 5 ଜଣଙ୍କୁ ମାରିବା ତାଙ୍କର ପ୍ଲାନ୍ ନଥିଲା, ତାକୁ ମାରିବା ଥିଲା ତା ବାପାକୁ। ପରେ
ତାହେଲେ କିଭଳି ସ୍ୱାମୀଙ୍କ ଅନୁପସ୍ଥିତିରେ ଘରର 5 ଜଣ ସଦସ୍ୟଙ୍କୁ ଯିଏ ବି ରହିଛନ୍ତି ହତ୍ୟାକାରୀ, ସେ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଯୋଉ ସଦସ୍ୟ ନଥିଲେ ସେମାନେ ଆସି ପାରିପାର୍ଶ୍ୱ, ସେ ଆଗରୁ ବି ସୂଚନା ପାଇଥିଲା, ଆଗରୁ ତାକୁ ଥ୍ରେଟନିଂ ଦେଇଥିଲେ ଯେ ତୋର ପରିବାର ଏମିତି କରୁଛନ୍ତି, ଆମେ ତତେ ମାରିଦବୁ, ଏମିତି ଧମକ ମଧ୍ୟ ଦେଇଥିଲେ। ସେ ଅନୁମାନ କରିଥିଲେ ତାକୁ ବି ମାରିଥାନ୍ତେ, ସେ ସେଦିନ ଅନୁପସ୍ଥିତି ଥିଲା। ମୁଖ୍ୟତଃ ଏଇଟା ଗୁଣିଗାରେଡ଼ି ସନ୍ଦେହରୁ ହିଁ ହେଇଛି।
ରଞ୍ଜିତ, ଏଇ ଅଭିଯୋଗ ଆଧାରରେ ଗିରଫଦାରୀ କରାଯାଇଛି କି? ପୋଲିସ କାହାକୁ ଗିରଫ କରିଛି କି?
ହଁ ରାଜଶ୍ରୀ, ଶୁଣନ୍ତୁ, ବର୍ତ୍ତମାନ ଏ ଗୁଣିଗାରେଡ଼ି ସେ ଅପହଞ୍ଚ ଇଲାକାରେ ରହିଯାଉଛି, ତେଣୁ ସନ୍ଦେହ ଜନୁଛି। ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଗରୁ ସଚେତନ କରୁଥିଲା। ପ୍ରତିବର୍ଷ 10ରୁ 12 ଜଣ ଏମିତି ଗୁଣିଗାରେଡ଼ି ସନ୍ଦେହ ମରୁଥିଲେ। ଇଏକୁ ନେଇ ପୋଲିସ କାଲି ଯେତେବେଳେ ସବୁ ହେଲା, ସେ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ କୋଦାଳ ଏବଂ ଶାବଳରେ ତାଙ୍କ ମୁହଁକୁ ବିଭିନ୍ନ ଜାଗାରେ ଛେଚିକିରି ମାରିଛନ୍ତି। ପ୍ରକୃତରେ ଏଠି ଦେଖିବାକୁ ଗଲେ
ପୋଲିସ କାହାକୁ ଗିରଫ କରିଛି କି ରଞ୍ଜିତ ଏ ଘଟଣାରେ?
ହଁ ରାଜଶ୍ରୀ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିନି, କିନ୍ତୁ ତାର ସୁଦାମ ଯିଏ ତାର ସ୍ୱାମୀଙ୍କର ଏତଲା ପରେ ପାଖ ପଡୋଶୀ ଏବଂ ପାଖ ଗାଁରୁ ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଓକେ, ଆଜି ଦିନ ତମାମ ପୋଲିସର ତଦନ୍ତ ଉପରେ ନଜର ରଖିଥାନ୍ତୁ। ତଦନ୍ତ କେଉଁ ବାଟେ ଆଗଉଛି, ଗିରଫ ହେଉଛନ୍ତି କି କିଏ? କାହିଁକିନା ଯେଉଁଭଳି ଭାବେ ଯିଏ ମାଙ୍ଗିରି ଥିଲେ ତାଙ୍କର ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ପାଖ ପଡ଼ୋଶୀ ଇଏ ହତ୍ୟା କରିଥାଇ ପାରନ୍ତି, ଗୁଣି ଗାରେଡ଼ି ସନ୍ଦେହରେ ପୂର୍ବରୁ ତାଙ୍କୁ ଧମକ ଚମକ ବି ମିଳିଥିଲା ଏବଂ ସ୍ୱାମୀ ଶ୍ୱଶୁର ନଥିବା ବେଳେ ସେଇ ଅବସ୍ଥାର ଫାଇଦା ଉଠାଇ, ସେଇ ସ୍ଥିତିର ଫାଇଦା ଉଠାଇ ଘରର 5 ସଦସ୍ୟଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ତାକୁ ନେଇ ପୋଲିସର ତଦନ୍ତ କେଉଁ ଆଡ଼େ ଆଗଉଛି, କେଉଁ ଦିଗରେ ଆଗଉଛି, ଗିରଫଦାରୀ ଆଜି ହେଉଛି ନା ନାହିଁ, ରଞ୍ଜିତ, ଏସବୁ ଜାଣିବା ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଏନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ଆସୁଛି, ଶୁଣାଇ ଦେଉଛୁ ଆପଣଙ୍କୁ।
ମାନେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ୟୁଟିଲାଇଜ୍ କରାହେଇକି ଆଜି ଅଗ୍ନିଶମ ଗୋଟେ ଖବର ମିଳିଲା ଯେ ତାଙ୍କୁ ସେ ଆମର ଇଏ ସେଇ ଗାଁର ଗୋଟେ କୂଅ ଅଛି, ସେ କୂଅରେ ପକାଇ ଦିଆଯାଇଛି, ମାରିକିରି ମର୍ଡ଼ର କରିକି ପକାଇ ଦିଆଯାଇଛି। ତେଣୁକରି ଆମେ ଆସି ଅଗ୍ନିଶମ ବିଭାଗର ସହାୟତାରେ ଆସି ପାଣିରୁ ବର୍ତ୍ତମାନ ସୁଦ୍ଧା ମା ଏବଂ ତାଙ୍କ ବଡ଼ ଝିଅଙ୍କର ଲାଶକୁ ଉଦ୍ଧାର କରିଛୁ ଆଉ ଉଦ୍ଧାର କାର୍ଯ୍ୟ ଜାରି ଅଛି। ଯେହେତୁ ପାଣିର ଗଭୀରତା ବେଶୀ ଅଛି, ପାଖାପାଖି 40 ଫୁଟର କୂଅ, ଏ ବର୍ତ୍ତମାନ ଯୋଜନାରେ ପାଣି ସବୁ ଆମେ ନିଷ୍କଳନ କରିସାରିଲା ପରେ ଅନ୍ୟ ବଡ଼ି ଗୁଡ଼ା ମିଳିଯିବାର ସମ୍ଭାବନା ଅଛି। ତାପରେ କେସ୍ର ଏ ବାବଦରେ ଗୋଟେ କେସ୍ ରୁଜୁ ହେଇଛି ଆଉ ତଦନ୍ତ ଅବ୍ୟାହତ ଅଛି।